ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡ ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଆଜିର ତିନୋଟି ବିଷୟରେ ବଡ଼ ଆଲୋଚନା କରିବା। ଜିଏଫ୍ଏସ୍ ମଡେଲ ଦେଲା ବଡ଼ ସୂଚନା, ଓଡ଼ିଶାରେ କାହିଁକି ହେଉଛି ବର୍ତ୍ତମାନ ସମୟରେ ଗରମ। ତା ସହିତ ଦର୍ଶକ ବନ୍ଧୁ, ବଙ୍ଗୋପସାଗର ହେବ କି ଅଶାନ୍ତ ଅକ୍ଟୋବର ମାସରେ? ତେବେ ଆସନ୍ତୁ ବିସ୍ତୃତ ଆଲୋଚନା କରିବା ଆଜିର ଭିଡ଼ିଓରେ। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟର ବିଭିନ୍ନ ସ୍ଥାନ, ଦେଶର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ହେଉଛି ଏବଂ ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାନ୍ୟ ଗରମ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ବଦଳିବ ରାଜ୍ୟର ପାଣିପାଗ ଆଗାମୀ ଦିନରେ କ'ଣ ବଦଳିବ, ଆସନ୍ତୁ ଆଲୋଚନା କରିବା। ବର୍ତ୍ତମାନ ପରିସ୍ଥିତିରେ ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଉତ୍ତର ପୂର୍ବ ରାଜ୍ୟ ଯେମିତିକି ଆସାମ, ମେଘାଳୟ, ସିକିମ୍, ଏହିସବୁ ରାଜ୍ୟମାନଙ୍କରେ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ପାକିସ୍ତାନ ପଟୁ ଗୋଟିଏ ପଶ୍ଚିମା ଝଡ଼ ଆସିବାର ଆଶଙ୍କା ରହିଛି, ଯାହା ଆପଣଙ୍କର ଉତ୍ତର ଭାରତକୁ ପ୍ରଭାବିତ କରିବ। ପ୍ରବଳ ମାତ୍ରାରେ ବରଫ ଝଡ଼ ସହିତ ବର୍ଷା ହେବାର ଆଶଙ୍କା ରହିଛି, ଯାହାର ପରିମାଣରେ ଉପକୂଳ ଭାରତରେ ଶୀତ ବଢ଼ିବାର ସମ୍ଭାବନା ରହିଛି ବର୍ତ୍ତମାନ ପରିସ୍ଥିତିରେ, ଯାହା ନୂଆ ଅପଡେଟ୍ ଆସୁଛି। ତେବେ ଯଦି ବାୟୁର ଚଳନ ଦେଖିବା, ଆପଣ ଦେଖନ୍ତୁ, ଆରବ ସାଗରରେ ଗୋଟିଏ ଆଣ୍ଟି ସାଇକ୍ଲୋନ୍ ସୃଷ୍ଟି ହୋଇଛି। ଆଣ୍ଟି ସାଇକ୍ଲୋନ୍ ମତଲବ ହେଉଛି ଗୁରୁଚାପ ବଳୟ, ଯାହାକି ଆରବ ସାଗରରୁ ସମସ୍ତ ଶୁଷ୍କ ବାୟୁ ଭାରତ ଭିତରକୁ ପ୍ରବେଶ କରିଥାଏ ଏବଂ ଉତ୍ତର ଭାରତ ଦେଇ ସିଧାସଳଖ ଓଡ଼ିଶା ଆଡ଼କୁ ଆସିଥାଏ। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେବାର ଆଶଙ୍କା ରହିଛି ଏବଂ ବଙ୍ଗୋପସାଗର ସମସ୍ତ ବାୟୁ ଭାରତ ଭିତରେ ପ୍ରବେଶ ନ କରି ସିଧାସଳଖ ଉତ୍ତର ପୂର୍ବ ଭାରତକୁ ଯାଉଥିବାରୁ ଓଡ଼ିଶାର ଅନେକ ସ୍ଥାନରେ ପାଗ ଶୁଖିଲା ରହିଛି ଏବଂ ଗରମ ଗୁଳୁଗୁଳି ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ଜିଏଫ୍ଏସ୍ ମଡେଲ ଦେଲା ବଡ଼ ସୂଚନା। କ'ଣ ଦେଲା ବଡ଼ ସୂଚନା, ଆପଣ ଦେଖନ୍ତୁ। ଜିଏଫ୍ଏସ୍ ମଡେଲର ଆକଳନ ଅନୁସାରେ ଥାଇଲାଣ୍ଡ କିମ୍ବା ଦର୍ଶକ ବନ୍ଧୁ ଏହାର ଆଖପାଖ ସାଗରରୁ ଗୋଟିଏ ଆସିପାରେ ବାତ୍ୟାର ରିମନାନ୍ସ। ହଁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର, ବାତ୍ୟାର ବାୟୁ ଆସିବ ବଙ୍ଗୋପସାଗରକୁ ଏବଂ ଅକ୍ଟୋବର 18 ତାରିଖ ପରେ କିଛି ନା କିଛି ବଡ଼ ହଲଚଲ ଦେଖିବାକୁ ମିଳିବ ବଙ୍ଗୋପସାଗରରେ। ମୁଁ ଯେମିତି ପୂର୍ବ ଭିଡ଼ିଓ ମାନେ ଆପଣଙ୍କୁ କହିଥିଲି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ହଲଚଲ ଦେଖିବାକୁ ମିଳିବ, ତାହା ହିଁ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦେଇଛି ଜିଏଫ୍ଏସ୍ ମଡେଲ। ତେବେ କେତେ ସୂଚନା ସଫଳ ହୋଇଛି ତାହା ତ ବର୍ତ୍ତମାନ ସୁଦ୍ଧା କହିହେବ ନାହିଁ, କିନ୍ତୁ ଜିଏଫ୍ଏସ୍ ମଡେଲ କହିଛି କି ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଆଶଙ୍କା। ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବଡ଼ ଖବର ଏହି ସମୟରେ ୱିଣ୍ଡ ଓଡ଼ିଆ ମାଧ୍ୟମରେ ଆପଣ କହିବାକୁ ଚାହିଁବି, ଉତ୍ତର ପୂର୍ବ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଦାନା ବାନ୍ଧିପାରେ। କିନ୍ତୁ ଜିଏଫ୍ଏସ୍ ମଡେଲ କହୁଛି ବାତ୍ୟା ନା ବଡ଼ ଲଘୁଚାପ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହୋଇନାହିଁ। କାରଣ ଜିଏଫ୍ଏସ୍ ମଡେଲର ଆକଳନ ବର୍ତ୍ତମାନ ସୁଦ୍ଧା ସଠିକ ହୋଇଛି ଆପଣଙ୍କର ଗତ ବର୍ଷ ତୁଳନାରେ। କିନ୍ତୁ ଦର୍ଶକ ବନ୍ଧୁ, ଏତେ ଆଗରୁ କୌଣସି ମଡେଲକୁ ସଠିକ ଭାବିବା ଉଚିତ ନୁହେଁ। ତଥାପି ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ ଇଣ୍ଡିକେସନ ଦେଇଛି କି ଗୋଟିଏ ବାତ୍ୟା କିମ୍ବା ବଡ଼ ଲଘୁଚାପ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଗକୁ କ'ଣ ସବୁ ନୂଆ ଅପଡେଟ୍ ଆସୁଛି, ମୁଁ ନିଶ୍ଚୟ ଉପରେ ସଫଳ ସଫଳ ସୂଚନା ଆପଣଙ୍କୁ ଦେବାକୁ ଚେଷ୍ଟା କରିବି ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ବଡ଼ ଖବର ଆଗକୁ କ'ଣ ରହୁଛି, ନୂଆ ଅପଡେଟ୍ କ'ଣ ଆସୁଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।